ମାଣବସା ଗୁରୁବାର ଦିନର ଗୋଟେ ଛୋଟିଆ ବ୍ଲଗ୍ ଆପଣମାନଙ୍କ ପାଇଁ। ମୁଁ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇକି, ଏଇଟା ହେଉଛି ଗୋଟେ ନୂଆ ଉଲେନ୍ କୁର୍ତ୍ତି, ଯେଉଁଟା ନାନୀ ମୋ ପାଇଁ ପଠେଇଥିଲା, ଆର ବର୍ଷଠୁ ପଠେଇଥିଲା, ରଖିଥିଲି। ଏଇ ବର୍ଷ ଏଇ ଶୀତ ଦିନେ ଯେତେବେଳେ ମାର୍ଗଶିର ମାସ ଗୁରୁବାର ହେବ, କାମ କରିବାକୁ ପଡ଼ିବ, ନୂଆକୁ ନୂଆ ହେଇଯିବ ଆଉ ଶୀତରୁ ବି ରକ୍ଷା ମିଳିଯିବ। ତ ସକାଳୁ ଆସିକି ଦେଖିଲା ବେଳକୁ ବୋଉ ତ ଆମର କେଉଁ 4:30 ରାତିରୁ ଉଠିକି ଗାଧେଇ ପାଧେଇକି ସେ ମାଣ ବସେଇ ସାରିକି ପୂଜା କରୁଥିଲା, ହୁଳହୁଳି ମାରିଲା। ମୁଁ ତା ଭିତରେ ଉଠିକି ମୋ ନିଜ କାମ ସାରିକି ଗାଧୁଆ ପାଧୁଆ ସାରିକି ଦେଖିଲା ବେଳକୁ ବୋଉ ତାର କାମ ବଢ଼େଇ ଦେଇଗଲାଣି। ରବିବାର ଦିନ ତାର ଅଣ୍ଟା ଧରିଥିଲା, ମାନେ ଯେମିତି ଅଣ୍ଟା ଧରିଲା ତା ମୁହଁରୁ ଫାଷ୍ଟ କଥା ବାହାରିଥିଲା କି ଗୁରୁବାରଟା କେମିତି ହେବ, ମୁଁ କ'ଣ କେମିତି କରିବି, ଅଣ୍ଟା ହେଲାଣି, ମୁଁ କେମିତି କ'ଣ କରିବି। ତା ମୁଣ୍ଡରେ ସେଇଟା ଗୋଟେ ଚିନ୍ତା ପଶି ଯାଇଥିଲା। ଭଗବାନଙ୍କ ଦୟାରୁ ମେଡ଼ିସିନ ଖାଇଲାରୁ ଟିକେ ଭଲ ଲାଗିଲା। ସେଇ ପୂଜା ପାଇଁ ଖାସ୍ କରିକି ଉପରୁ ତଳକୁ ଆସିଥିଲା। ଶାଗ ତ ବହୁତ ପ୍ରକାର ମିଶିଛି, ତା ଭିତରେ ଗୋଟେ ସ୍ପେଶିଆଲ ଶାଗ ହେଉଛି ସୋରିଷ ଶାଗ ଆଉ ସୋରିଷ ଫୁଲ। ମାନେ ନନା ଆମର ବଗିଚାରେ ଲଗେଇଥିଲେ, ସୋରିଷ ବୁଣିଥିଲେ, କେବଳ ଏଇ ମାର୍ଗଶିର ମାସ ମାଣବସା ଗୁରୁବାର ପାଇଁ। ମାନେ ସୋରିଷ ଫୁଲ ମାଆଙ୍କୁ ଦିଆହେବ, ତା ସହିତ ସୋରିଷ ଶାଗ ସେଇଦିନ ମାଆଙ୍କର ଭୋଗରେ ଲାଗିବ। ତ ସ୍ପେଶିଆଲି ଏଇଥିରେ ସୋରିଷ ଶାଗ, ସୋରିଷ ପତ୍ର ହିଁ ମିଶିଛି ଏଇ ଶାଗରେ, ସୋରିଷ ଫୁଲ ବି ତା ସହିତ ମିଶିଛି। ଏଇଟା ଟିକେ ଏକ୍ସଟ୍ରା କାମ ପଡ଼ିଗଲା। ଯାହା ତ କାମ ଚାଲିଥିଲା ଚାଲିଥିଲା, ମୋ ହାତରୁ ଟମାଟୋ ଜାଗାଟା ଖସିଗଲା। କିନ୍ତୁ କେତେ ସୁନ୍ଦର ଲାଗୁଛି କହିଲେ ଟମାଟୋ ଗୁଡ଼ାକ ଦେଖିଲେ। ଆମ ଘରୁ କେବେ ଟମାଟୋ ସରିବନି। ଟମାଟୋ ସରିଯିବ ମାନେ ମୁଣ୍ଡ ପୁରା ଟେନସନ୍, କାହିଁକିନା ବିନା ଟମାଟୋରେ ଯେମିତି ଆମ କିଚେନ୍ ପୁରା ଏକଦମ ଅଧୁରା। ମାନେ 99.999% କିଚେନ୍ ହେଉଛି ଟମାଟୋ ବିନା ଅଧୁରା। ସ୍ପେଶିଆଲି ତ ଆମ ଘରେ ନିହାତି ଭାବେ ଟମାଟୋ ବିନା କିଛି କାମ ହୁଏନି। ତ ଏମିତି ସକାଳ ଭୋରୁ ବହୁତ ସାରା କାମ ଚାଲିଥିଲା। ଭାବିଲି ଆପଣମାନଙ୍କ ସହିତ ଅଳ୍ପ ଟିକେ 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 କରିକି ସବୁତକ ସେୟାର କରିବି। ଏଇଟା ବି ମୁଁ ବସଉଛି ଟମାଟୋ ଖେଚେଡ଼ି। ଆଜି ତ ଖେଚେଡ଼ି ହେବ, ତ ଟମାଟୋ ଖେଚେଡ଼ି ମୁଁ ବସେଇଦେଲି। ସେଇଟାର ତ ପ୍ରସ୍ତୁତି ମୁଁ ଆଗରୁ ବହୁତ ଥର ଦେଖେଇ ସାରିଛି, ବହୁତ ଥର ନାହିଁ, ଥରଟେ ଦେଖେଇ ଦେଇଛି। ସେଇଟା ମୋର ବହୁତ ହିଁ ପ୍ରିୟ। ତ ଭାବିଲି ଯେଉଁଟା ମୋତେ ପ୍ରିୟ, ତା ମାନେ ସେଇ ଜିନିଷଟା ମୁଁ ନିହାତି ମନ ଧ୍ୟାନ ଦେଇକି ବହୁତ ସୁନ୍ଦର ଭାବେ ବନେଇ ପାରିବି। ତ ଯେଉଁ ଜିନିଷଟା ଆପଣମାନଙ୍କୁ ପ୍ରିୟ ଥାଏ ନା, ମାନେ କ'ଣ ଆଗ୍ରହ ଥାଏ, ସେଇ ଜିନିଷଟା ଆପଣମାନେ ଖାସ୍ କରିକି ବହୁତ ଭଲ ବନେଇ ପାରନ୍ତି। ଆଉ ଯେତିକି ମାଆଙ୍କ କଥା ଆସୁଛି ତ ନିହାତି ଭାବେ ଆହୁରି ବଢ଼ିଆ ହେବ। ଆଉ ଭୋଗଟା ହେଇଥିଲା ବି ବଢ଼ିଆ, ଖେଚେଡ଼ିଟି ବହୁତ ସୁନ୍ଦର ଭାବେ ବନିଥିଲା। ତ ଆପଣମାନେ ତ ଦେଖୁଛନ୍ତି ସବୁ ଜିନିଷ କେମିତି ପ୍ରସ୍ତୁତି ହେଉଛି, କେତେ କାମ ଚାଲିଛି। ଆପଣମାନଙ୍କ ଘରେ ବି ଆଶା କରୁଛି ଭଲରେ ଭଲରେ ଆଜି ମାଆଙ୍କ କାମ ସମ୍ପୂର୍ଣ୍ଣ ହେଇଥିବ। ଆପଣମାନଙ୍କର ଘରେ ତ ମାନେ ଉଜୁଆ ପାଳି ଆଜି ହେଇଥିବ ନା, କିନ୍ତୁ ଆମ ଘରେ ଆଜି ମାଣ ବସିଲେ ନେକ୍ସଟ ପାଳି ମାନେ ଆସନ୍ତା ଗୁରୁବାର ଦିନ ଆମର ଉଜୁଆ ପାଳି। ତ ଆସନ୍ତା ଗୁରୁବାର ଦିନ ଆହୁରି ବହୁତ କାମ, ସେଦିନ ପିଠାପଣାଠୁ ଧରିକି ବହୁତ ପ୍ରକାର କାମ। ସେଦିନ ଆଉ ଫୁର୍ସତ ମିଳିବନି ବୁଧବାରରୁ ଗୁରୁବାର ପର୍ଯ୍ୟନ୍ତ। ଯାହା ବି ହେଇଯାଉ, ଶେଷରେ ମାଆଙ୍କ ପାଖରେ ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କାମନା ହିଁ ମୁଁ କରୁଛି।